ଲାଗିଲା।
ବୋପାଲୋ ମା,
ବାପୁ ହରିଗଲା।
କଣ ହେଇଯାଉଛି ପୁରା।
ମତେ କହୁଛି, ଭାଇ ଓହ୍ଲେଇ ଦେ, ମରିଯିବି ନହେଲେ, ଓହ୍ଲେଇ ଦେ। ମାନେ ସାଙ୍ଘାତିକ ଶନି ଆଜ୍ଞା, ସତ୍ୟ ପୁରା ଛାନିଆ।
ଶିଖି ଯାଇଛି ଭାଇ, ପାଟିରୁ କିଛି ବାହାରିନି।
ଇଏ ଭାଇ ତ ଭାରି ହେଇଗଲା, ମୁଣ୍ଡ ଗରମ ହେଇଗଲା।
ଚାଲ ଏଠୁ ଚାଲ।
ଆଉ ଚିକେନ ଷ୍ଟିକ୍ ଖାଇବା ଦେଖିବା।
ଆଜି ହେଇଯାଉ।
ଏଗୁଡ଼ା ଏପଟୁ
ଆସନ୍ତୁ,
ଟେଷ୍ଟ କେମିତି କହିବ।
ଚକୁଳି ଆଣିବେ, ଆସନ୍ତୁ, ଇଆଡ଼େ ଆସନ୍ତୁ।
ଟିକେ ନଉନୁ ଧନିଆ ଟିକେ ଖା।
ଚିକେନ ଖାଇକିରି ବହୁତ ଆଇଟମ୍। ଆସନ୍ତୁ, ଇଆଡ଼େ ଆସନ୍ତୁ। ଗରମା ଗରମ ଚକୁଳି ମଟନ ମାତ୍ର 10 ଟଙ୍କା।
ତ ଫାଇନାଲି ପଳେଇଲୁ ଆଉ ଥରେ ବୁଲିବା ପାଇଁ ବାଲିଯାତ୍ରା। ସତ୍ୟ, ମୁଁ ଆଉ ଲୁବୁ ଆମର ପଳେଇ ଯାଇଛି। ଏଇଟା ସେକେଣ୍ଡ, ଏଇଟା ଲାଷ୍ଟ ଡେ ବାଲିଯାତ୍ରା। ଭାଇ, ଭଏସଟା ଶୁଭା ହଉଛି ନା ଜାଣିପାରୁନି, କିନ୍ତୁ କହୁଛି ତ ଦେଖା। ଚାଲ ବୁଲିବା ଆଉ ଦେଖିବା କ'ଣ କ'ଣ ଆଜି ଅଛି। ଏଇଟା ଲାଷ୍ଟ ଡେ। ଆଉ ଏଇଟା ତ ପୁରା ଇନଫିନିଟି ୱାର୍ଲଡ ଭଳିଆ ହେଇଛି। ଆଉ ଇନଫିନିଟି ୱାର୍ଲଡ କାହିଁ ଯିବ ବେକାର?
କୋଉପଟେ କହିଲ?
ଇନଫିନିଟି ୱାର୍ଲଡ ସେପଟରେ ଅଛି।
ଓ ଛୋଟ ଷ୍ଟେଜ ଭାଇ, ଆରି ଭିତରେ ବୋଧେ,
ହଁ, ଏଇଠି ଛୋଟ ସିଷ୍ଟମ ଅଛି। ହଁ।
ଆରି ଭିତରେ।
ତ ଭାଇ, ଆମେ ପହଞ୍ଚିଗଲୁ ଆସିକି ଯୋଉଟା ଆମର ଅଛି ମେଳା ଅଛି, କ'ଣ ଆମର ଫିଲ୍ମ ରହୁଛି, ଦେଖେଇଥିଲି। ଆଉ ସେଇଠି ଆସି ପହଞ୍ଚିଯାଇଛୁ। ମାସ୍କ ପିନ୍ଧିବାର କାରଣ ହେଉଛି ଧୂଳି ଜୋରରେ ଉଠୁଛି, ମାସ୍କଟା କାଟିଦେବା। ଏପଟେ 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 ଆସ, ଏପଟେ ଆସ। ତ ମେଳାରେ ହଜିବାର ଚାନ୍ସ ଅଧିକା। ଏଇ ଯେ ଆଗରେ ସେ ଇଏ କରୁଛନ୍ତି।
ସେଇଗୁରା କଣ ଲିଟୁ ଦାଦା?
କୋଉଟା? ଏ ତ ସବୁ ଫିଲ୍ମର ସବୁ, ଯୋଉଟା ସବୁ ପୁରୁଣା ପୁରୁଣା ଫିଲ୍ମର ସେଗୁଡ଼ା ସବୁ ପୋଷ୍ଟର ଭଳିଆ ହେଇଛି। ତ ଏମାନଙ୍କୁ ଆଣିଛି ଦେଖିବା ପାଇଁ ଯାତ୍ରା। ଲୁବୁ ଆଇଛି ପ୍ରଥମ ଥର। ସେଇଠି ଆଗକୁ ଚାଲ, ଏଇଠି ଚାଲ। ତ ବାଲିଯାତ୍ରା ଆସିଥିଲି ପୁଣି, ତଥାପି ଆଉ ଟିକେ ଦେଖେଇ ଦଉଛି ବାଲିଯାତ୍ରା। ଆଉ ଏଇଠି ସେଇଠି କାର୍ଯ୍ୟକ୍ରମ ହଉଛି ଆମର। ଏସ।
ଗେଟ୍ ଖୋଲି 10 ଫୁଟ ଦୂରରେ, ଗେଟ୍ ଖୋଲି 10 ଫୁଟ ଦୂରରେ ଆସିକି ରାତି 4 10:30 ପର୍ଯ୍ୟନ୍ତ କାଟନ୍ତୁ। Request for you kindly ଶାନ୍ତି ଶୃଙ୍ଖଳା ଭାବରେ ଆଜିର ବିଦାୟ ରଜନୀକୁ।
ଆଉ ସତ୍ୟ ଆଉ ଲୁବୁ ତାଙ୍କର ଆଇଛନ୍ତି ପ୍ରଥମ ଥର ବାଲିଯାତ୍ରା ବୁଲି। କେମିତି ଲାଗୁଛି? କେମିତି ଲାଗୁଛି? ଆଉ ମାଗଣା ବୁଲିଲେ ଏମିତିଆ ଲାଗିବ। ଚାଲ, ଏଇଠି ଟିକେ ଫଟୋ ଉଠେଇ ଆଡ଼େଇ ଦବା। ଏଇଠି କାରଟା ଅଛି, କାର କେ ନବ? ବାଟ ଅଭିଳାଷ। ଭାଇରେ, କେତେ ନୂଆ ଓଡ଼ିଆ ପୁରୁଣା ପୁରୁଣା ଫିଲ୍ମ ସବୁ
ବାଟ ବାଟ
ଥିଲା। ତ ଏଇଟା ହଉଛି ଏଡିଟିଂ ଯୋଉ ହଉନି, ମୁଁ ଯୋଉ ଏଡିଟିଂ କରୁନି, ଏଇଟା ହଉଛି ସେଇଟା ତାର ପୁରୁଣା ପୁରୁଣା ମଡେଲ ସବୁ, ଆଉ ପୁରୁଣା ପୁରୁଣା ସବୁ। ଆଉ ରିଲ୍ ବ୍ୟବହାର ହେଉଥିଲା ଫ୍ରି ଟ୍ରାକ୍ ଡବର, ଏବାର ଆଉ ନାହିଁ।
କ୍ୟାମେରା।
କ୍ୟାମେରା ତ କେମିତିଆ, ଏ ଆଗରୁ ସବୁ ଏଇ କ୍ୟାମେରା ସୁଟିଂ ହଉଥିଲା ସବୁ। ସେଇ କ୍ୟାମେରା ସବୁ ରିଲ୍, ତା ଦେହରେ ରିଲ୍ ହେରିକା ପଶୁଥିଲା, ସୁଟିଂ ହଉଥିଲା। ହେଲା କି? ଏଇଟା କ'ଣ?
କଳିଙ୍ଗ ଷ୍ଟୁଡିଓର।
କଳିଙ୍ଗ ଷ୍ଟୁଡିଓ ଏମିତିଆ ଥିଲା।
କଳିଙ୍ଗ ଷ୍ଟୁଡିଓ ଭିତରେ ଏଇଟା ଟୋଟାଲି ଏମିତିଆ।
ହଁ।
ଚାଲ ସେପଟକୁ ଯିବା, ଏପଟେ କଣ ପ୍ରୋଗ୍ରାମ।
ଚାଲ, ଏଇଟା ହଉଛି ପୁରୁଣା ଓଡ଼ିଆ ଫିଲ୍ମ।
ଆରେ ହେ, ଏଇଠି ମୁଢି ଆଣିଥିଲେ ଭଲ ହେଇଥାନ୍ତା।
ହଁ, ମାଗଣାରେ ଫିଲ୍ମ ଦେଖା।
ହଁ,
ପୁରା ହଲ୍ ବାଲା ଫିଲିଂ ଆଉଛି ଆଉ ନା। ଏତେ ଜଣ ପରେ ଜାଣିଲି ହଲ୍ ଟା କେମିତି ଆଉ। ଏଇ ଆ ତଳେ ବୋଧେ ଖାଲ।
ନା, ଏଇଟା ଇଏ ପକା ହେଇଛି। ଏଇଟା ମୁଭି ହଉଛି ପୁରୁଣା ମୁଭି, ତାର ଯୋଉ ସୁଟିଂ ସେଟ୍ ସବୁ। ଚାଲ ଯିବା, ଚାଲ ଯିବା।
ଚାଲ।
ତ ଏଇଟା ଟଙ୍କ ପାଣି ଷ୍ଟଲ୍।
ହଁ ବା, ମାଗଣାରେ।
ତାର ଟଙ୍କ ପାଣି ଷ୍ଟଲ୍ର ଗୋଟେ ଥିଲା ଏଇଟା, ସେଇଟା ଆଉ ମାଗଣା ନା ଛେନା କହୁଛନ୍ତି, ଟଙ୍କ ପାଣି ମାଗଣା।
ହଁ ବା, ମାଗଣାରେ ବା। ଆଉ କଣ? ଠିଆ ହୁଅ ମା ପୁଅ।
ଏଇଟା ହଉଛି ଆମର ଧଉଳି।
ମାଗଣା ବାବୁ।
ମାଗଣା। ମୁଣ୍ଡ ଫୁଣ୍ଡ ଭାଇ କି କଣ ଏତେ ଲସ୍ କରିବ ଲୋକ?
ମାଗଣା କହିବା ଟଙ୍କା ପାଣି ଗାଡି।
ଏଇ ଟଙ୍କ ପାଣି ଗାଡ଼ି ଅଛି ଆମର, ଟଙ୍କ ପାଣି ଗାଡ଼ିରେ ଫଟୋ ଉଠେଇଦେବା। ଟଙ୍କ ପାଣି ଗାଡ଼ି କରିଦିଆ ସନିଆ, ଟଙ୍କ ପାଣି ଗାଡ଼ି ଫଟୋ ଉଠେଇବା।
ଭିଡ଼ ହେଇଛି, ବସିବ।
ଏଇ ସେଇଠି ବସିଯିବାନି ଟଙ୍କ ପାଣି ଗାଡ଼ି ଭାଇରେ।
କୁମାର ସାହୁ, ବିଡ଼ାନାସୀ। ବିଡ଼ାନାସୀରୁ ଆସିଥିବା ପ୍ରବୋଧ କୁମାର ସାହୁ ଯେଉଁଠି ବି ଅଛନ୍ତି, ଯଦି ଶୁଣିପାରୁଛନ୍ତି, ପୋଲିସ ସହାୟତା କେନ୍ଦ୍ର 10 ନିକଟକୁ ଆସନ୍ତୁ। ସେଠି ଆପଣଙ୍କୁ ଝିଅ ଅପେକ୍ଷା କରିଛନ୍ତି। ପ୍ରବୋଧ କୁମାର ସାହୁ,
ସେଇଟା ହଉଛି ବଡ଼ ଉପର ପଡ଼ିଆ, ସେ ଉପର ପଡ଼ିଆ ଷ୍ଟେଜ ଯିବା।
ବିଡ଼ାନାସୀରୁ ଆସିଥିବା।
ଏଇଟା ଡ୍ରାଗନ ଦୋଳି, ଆମର ବସିବାକୁ ନାହିଁ ଭାଇ, ଆମେ ଖାଲି ଦେଖିବାର, ଦୋଳି ବସିବାର ନାହିଁ। ଆଉ ଏଇଟା ହଉଛି ଡଙ୍ଗା ଦୋଳି, ଡଙ୍ଗା ଯାଉଛି ଉପରକୁ ଆଉଛି, ଗାଣ୍ଡି ଫାଟି 17 15 ହେଇଯିବ। ଫାଇନାଲି 360 ଦୋଳି କତିରେ ପହଞ୍ଚିଗଲୁ ଭାଇରେ, ଖାଲି ଉପରକୁ ଯାଉ।
ଏଇ ଗୋଟେ
ଏଇଟା ହଉଛି 360 ଦୋଳି।
କାଇଁ ବସିବ କହିଲେ 150 ଟଙ୍କା ଦେଲେ।
ଟିକେଟ ନାହିଁ ଯେ ମରି ମାରି ଯିବ ଯଦି ଗଲା। ଲୁବୁ ଆମର ବସିବ 360 ଦୋଳିରେ, ବସିବୁ ଲୁବୁ ବସିବ ଥ୍ରୀ।
150 ଟଙ୍କା, 150 ଟଙ୍କା।
ଇଲେ ବୋପା,
ପାଣି ପୁରା ପଳେଇଥବ 150 ଟଙ୍କା।
ଏଇଟା ଭାରି ଏକ୍ସପେନ୍ସିଭ, ବସିବ। ସନିଆ ବସିବୁ?
ସେଥିରେ ବସିଗଲେ କିଛି ନାହିଁ।
ଏଇଥିରେ ବସିବୁ।
ନହେଲେ ରାମଦୋଳିରେ ବସା। ଜି 7 ନମ୍ବର 1।
କାଇଁ
ଏଇ ରାମଦୋଳି ଜି 7 ନମ୍ବର।
ଲେଖା ଇରେ ଭାଇ।
ଏଇ ଆଉ ଲେଖା ହେଇଛି ଓଡ଼ିଶାର ନମ୍ବର 1।
ତ ଫାଇନାଲି ଆମେ ବଡ଼ ପଡ଼ିଆକୁ ପଳେଇ ଆଇଲୁ। ଛୋଟ ପଡ଼ିଆ ବଡ଼ ପଡ଼ିଆ ଦୁଇଟା ଅଛି। ଛୋଟ ପଡ଼ିଆ ବୁଲା ସରିଲା, ଏବେ ବଡ଼ ପଡ଼ିଆ। ସେଟା ଲାଇଟ୍ ହିଁ ହଉନି ବାଲିଯାତ୍ରାରେ, ଏତେ ଲାଇଟ୍, ସେଟା ଲାଇଟ୍ ଆମକୁ ଦେଖାଯାଉନି। ବଡ଼ ପଡ଼ିଆ ଚାଲ ଯିବା, ଟିକେ ବଡ଼ ପଡ଼ିଆରେ ବୁଲି ଆସିବା।
ଯଦି ବାଲିରେ ମାଛ
ଏଠି ମାଛ ଜାଲ ସବୁ ବିକା ହଉଛି ଦେଖିବ। ତ ଏଠି ମାଛ ଜାଲ ବିକା ହଉଛି, ଯାହାର ବି ମାଛ ଜାଲ ଦରକାର ମାଛ ଧରିବା ପାଇଁ, ତ ମାଛ ଜାଲ ନେଇକି ଯିବ। ଆଉ ରଙ୍ଗୀନ ରଙ୍ଗୀନ ମାଛ ଜାଲ।
ଉଠେଇବା ଆମେ ଫ୍ୟାନ ଠିଆ ହେଇଗଲା।
ଆଁ କଣ? ଆଉ ଏପଟରେ ବି ସବୁ ଦୋକାନ ଫୋକାନ ସବୁ ପଡ଼ିଛି। ଭାଇରେ ଧୂଳି ପ୍ରବଳ ଉଡୁଛି, ଜାଣି ହଉନି କିନ୍ତୁ ଧୂଳି ବହୁତ ଉଡୁଛି, ସାଙ୍ଘାତିକ ଧୂଳି ଉଡୁଛି।
ତ ଏରେ ଆଉ ଗୋଟେ ବଡ଼ ଦୋଳି କରିକି ଆଇଲି ଦେଖ। ତ ଏଇଟା ହେଉଛି ବଡ଼ ରାମଦୋଳି।
ଆଇଛି ଗୋଟେ ଦୋଳିରେ ବସିବନି?
ଯାଉ, ଏୟାରଟେଲ୍ ସବୁ ଟାୱାର ଫାୱାର ଲାଗିଛି, ଭଲ ସୁବିଧା ଏୟାରଟେଲ୍।
ବସିଯା ଲିଟୁ ଦାଦା, ତମେ ବସିଯାଅ।
ଆଁ ରାମଦୋଳିରେ ମୁଁ ବସିବିନି।
ଆଁ,
ଦୁଇଟା ରାମଦୋଳି, ସେଠି ଗୋଟେ ଅଛି, ଏଠି ଗୋଟେ ଅଛି, ପାଞ୍ଚଟା ଖଣ୍ଡେ ଛଅଟା ଖଣ୍ଡେ ରାମଦୋଳି ଅଛି।
ତମକୁ ଖୋଜିବାକୁ ବସିବ।
ତ ଏଇଟା ହେଉଛି ଅକ୍ଟୋପସ୍ ଦୋଳି, ଦେଖିଦିଅ। ଏଇଟା ବି ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ବାକି ପୁଣି ଆଉଥରେ ଦେଖେଇ ଦେଉଛି। ଦେଖ ଅକ୍ଟୋପସ୍।
ଏଇଥିରେ ଲିଟୁ ବସିବ, ଭଲ ହବ ଏଇଥିରେ।
ଆଁ ଏଇଥିରେ ବସିବା।
ହଁ,
ଇରେ ଇଏ ତ ସାଙ୍ଘାତିକ ହେଇଛି। ତ ପଳେଇଗଲା ଆମେ ଚିକେନ ଷ୍ଟିକ୍ ଖାଇବାକୁ। ଚିକେନ ଷ୍ଟିକ୍ ଆଉ ଚିକେନ ଷ୍ଟିକ୍, ଚିକେନ। ଏଇଟା କ'ଣ? ଏଇଟା ଗ୍ରୀନ୍ କଲର ଚିକେନ। ଏଇଟା
ଆଉ ଗୋଟେ କରିବୁ।
ତ ଦୁଇଟା ଚିକେନ ଷ୍ଟିକ୍ ଆଣିବା, ଦେଖିବା ଖାଇବା କେନ୍ତା ଟେଷ୍ଟ ଲାଗୁଛି। ଲୁବୁର ମୋର ସତ୍ୟ ତ ଖାଇବନି, ଲୁବୁର ମୋର ଖାଇବା, ଦେଖିବା ଚିକେନ ଷ୍ଟିକ୍ କେନ୍ତା ଲାଗୁଛି। ଚିକେନ ଷ୍ଟିକ୍ ଖାଇବା ଦେଖିବା।
ଆଜି ହେଇଯାଉ।
ଏଇଟା ଏପଟୁ ଟେଷ୍ଟ କେନ୍ତା କହିବ।
ଚକୁଳି ଆଳୁଦମ, ଆସନ୍ତୁ, ଇଆଡ଼େ ଆସନ୍ତୁ।
ଟିକେ ନଉନୁ ଧନିଆ ଟିକେ ଖା।
ଚିକେନ ଖାଉଥିବେ ବହୁତ ଆଇଟମ୍, ଆସନ୍ତୁ, ଇଆଡ଼େ ଆସନ୍ତୁ। ଗରମ ଗରମ ଚକୁଳି ମଟନ ମାତ୍ର 10 ଟଙ୍କା। ଗରମ ଗରମ ଚକୁଳି ମଟନ ମାତ୍ର 10 ଟଙ୍କାରେ।
ଲାଗିଛି ମୋର ହେଇଦିନ
ଆସନ୍ତୁ, ଇଆଡ଼େ ଆସନ୍ତୁ। ଗରମ ଗରମ ଦୋସା, ପନିର ଦୋସା, ମସରୁମ ଦୋସା, ଚିକେନ ଦୋସା, ମଟନ ଦୋସା,
20 ଟଙ୍କା।
ପୁରା ପଇସା ଉଠିଗଲା ଭଳିଆ ଲାଗିଲା।
ଆସନ୍ତୁ, ଇଆଡ଼େ ଆସନ୍ତୁ।
ଆଉ
ଗରମ ଗରମ ଚକୁଳି।
ଏଇ ଯାଏଁ ତ ତଣ୍ଟିରେ ଗଳିବନି।
ଏମିତି କାମୁଡ଼ି ଖାଇବୁ ଏନେ ଆଇସ୍କ୍ରିମ୍ ଖାଇଲା ଲାଗୁଛି। ଆଉ 20 ଟଙ୍କାରେ କାଟିଲେ ଗଳି ପଡ଼ିବ।
ବଢିଆ ଲାଗୁଛି।
ଭଲ ଲାଗୁଛି। ତ ଭାଇ ଫାଇନାଲି ପଳେଇ ଆଇଲୁ ଆମେ ବସିବାକୁ ଡଙ୍ଗା ବୋଟ୍ରେ। ଲୁବୁ, ମୁଁ ଆଉ ସତ୍ୟ ପଳେଇ ଆଇଛୁ।
ତିନି ଜଣ ଯାକ ଗୋଟେ ଜାଗାରେ ବସିବା।
ଭାଇରେ ଗାଣ୍ଡି ମୁଣ୍ଡ ଫାଟି ସତ୍ର, ମୁଁ ପ୍ରଥମ ଥର।
ଗୋଟେ ଗୋଟେ ଫାଙ୍କା ଦେଖ, ତିନି ଜଣ ଗୋଟେ ଜାଗାରେ ବସିବା। ଓ ସେଠିକି ପଳେଇବା।
ହଁ, ଯୋଉଠି ଫାଙ୍କା ଥିବ ସେଇଠି ବସିବା।
ପୁରା ଆଗକୁ ଯାଅ ନା ସେପଟକୁ?
ଆଗକୁ ଯିବ, ଆମ୍ଫ ବାହାରି ଯାଇଥିବ।
ନା ଏପଟକୁ ଯିବା।
ଏପଟରେ ଆମର ପଛରେ ହଉଛି ଅକ୍ଟୋପସ୍। ଇ ରେଡି ଭାଇରେ, କୋଉଠି ବସି ଭାଇରେ ବସିଗଲୁ ତିନି ଜଣ।
କୋଉ ପଟେ ବସିବା? କୋଉ ପଟେ ବସିବା? ଏ ସେତିକି ପଳେଇବା।
ଦେଖ, ବାମ୍ଫ ମାରିବ ଆଜି ଆଉ ନାମ ନବା।
ବ୍ୟାକ୍ କ୍ୟାମେରା ଗୋଟା କରିଦିଅ, ବ୍ୟାକ୍ କ୍ୟାମେରାରେ।
ଏଇଠି ହେଇ ମୋବାଇଲ ଉଡ଼ି ପଳେଇବ ଯଦି ଗଲା ବାଳ ଭାଇ। ଆଉ
ମୋବାଇଲ ଉଡ଼ିବ।
ଭାଇରେ ନଜାରା ଦେଖି ପାରୁଥିବ କେମିତି। ଭାଇ ପ୍ରଥମ ଥର ମୁଁ ବଇଛି ଏଇଥିରେ।
ମୁଁ ବି ସେଇ
ଏଇଟା ଥରେ ଷ୍ଟାଣ୍ଡ ଥିଲା, ଏଇଟା କ'ଣ ହଲିଲା ଭଳିଆ ଲାଗିଲା ମତେ। ଏରେ ଭାଇ, ଇଏ ବନେଇ ହବନି, ଭିଡ଼ିଓ ବନେଇ ହବନି ଭାଇରେ, ଭିଡ଼ିଓ ବନେଇ ହବନି, କାହିଁ ଲାଗୁନି। ଯଦି ହେଲା ତ ବନେଇବି, ନହେଲେ ନାହିଁ।
ଫୋନଟା ମାଟି ବସି ଧରିକି ଏମିତି ରଖୁଛ ଯୋଉ
ମୋବାଇଲ ଛାତି ଫାତି କଣ ହେଇଯାଉଛି ପୁରା।
ବାମ୍ଫ ବାହାରିଗଲା। ତ କହୁଛି ଭାଇ ଓହ୍ଲେଇ ଦେ, ମରିଯିବି ନହେଲେ, ଓହ୍ଲେଇ ଦେ। ମାନେ ସାଙ୍ଘାତିକ ଶନି ଆଗେ ସତ୍ୟ ପୁରା ଛାନିଆ।
ଶୁଖି ଯାଇଛି ଭାଇ, ପାଟିରେ କିଛି ବାହାରିନି।
ଇଏ ଭାଇ ବାହାରି
ଚାଲ ଏଇଠୁ ଚାଲ।
ମୁଣ୍ଡ ଗରମ ହେଇଗଲା। ଆଉ ଆସିବା ଆଉ ଆଜ୍ଞା ନମସ୍କାର ହେଇଗଲା ସତ୍ୟ ହେଇଗଲା। ନାଇଁ ଆଉ କାମ ନୁହଁ, ହେଲା ବସି ହବନି। ଏ ଭାଇରେ ପୁରା ମୋ ଗୋଡ଼ ହାତ ସବୁ ଥରୁଛି, ଏବେ ବି ଗୋଡ଼ ହାତ ଥରୁଛି ମୋର ନା। ଓ ଭାଇ ସାହେବ, ମୋ ବାମ୍ଫ ବାହାରିଗଲା।
ଆଉ ଏଥିରେ ବସେ
ସେ ଯୋଉ ଲାଷ୍ଟ ଟାଇମ୍ ଯୋଉ ପୁରା ଉପରକୁ ନେଇଗଲାନି
ଏମିତି ଛାଟି ଦେଲା ତଳକୁ ଯୋଉ।
ଆମେ ମତେ ସେ ଯୋଉ ଇଏ କରିନି ବସିବା ପାଇଁ, ଆଉ ଗୋଟେ ଉଚ୍ଚା କରିଦେଲେ ସେଟା ମୁଁ ଭାବିଲି ବାହାରକୁ ପଳେଇବି କି ବାହାରି, ସେମିତିଆ ଲାଗିଲା ମତେ ବା।
ସେଟା ଗୋଟେ ଉଞ୍ଚା ହବ ସତ କଥା। ଓଲଟିକି ଗଳି ପଡିବ ଜଣେ ଜଣେ। ଓ ହୋଇଲୋ ଲିଟର, ଏ ରାମଦୋଳି ହେଇଗଲା ତ ଗୋଟେ ଉଡଉଛି ତା ଉପରେ।
ଯାଉ ସବୁଠୁ ବଢ଼ିଆ ଜିନିଷ ଦେଖିଲି, ଜଗନ୍ନାଥଙ୍କ ଫଟୋ ଲଗା ହେଇଛି। ଫଟୋ କହିଦେଲି ସରି, ଜଗନ୍ନାଥ ପୁରା ଅବିକଳ ମୂର୍ତ୍ତି ପୁରା ଥୁଆ ହେଇଛି ଭାଇ, ପୁରା ଅଲଗା ପ୍ରକାର ସିଷ୍ଟମ ଲାଗୁଛି ରେ। ଏଇଟା ହଉଛି ଷ୍ଟଲ୍।
କୋଉ ଦିନ ବି ଏଇ ଜଗନ୍ନାଥକୁ ପୂଜା କରୁନଥିବେ, କିନ୍ତୁ ଆଜି ସବୁ ଜଗନ୍ନାଥକୁ ଦେଖିଦେଇଛନ୍ତି, ସବୁ ପଳେଇ ଆଇଛନ୍ତି ଫଟୋ ଫଟୋ ଉଠିବାକୁ। ଜଗନ୍ନାଥଙ୍କୁ ବି କେହି ଗୋଟେ ଦିନ ପୂଜା କରୁନଥିବେ। ଇଏ ପୂଜା କରେ, କିନ୍ତୁ ମାନେ ଯେଉଁମାନେ ସବୁ ଉଠଉଛନ୍ତି, କୋଉ ଦିନ ଜଗନ୍ନାଥଙ୍କ ସ୍ତୁତି ବି କୋଇ ଜାଣିନଥିବେ, ପଚାରିଲେ ବି କହିପାରିବେ। ଜଗନ୍ନାଥ ଠିଆ ହେଇଛନ୍ତି, ପୁରା ସେଲ୍ଫି ଫେଲ୍ଫି ନେଇ ଆଉ ରଖିନାହିଁ। ନା ନାଇଁ ନେବୁ ଯାତ୍ରା ଭଲ। ଚାଲ ଯିବା, ଚାଲ।
ଦେଖିବା ଥାଉ, ଦରକାର ନାହିଁ, ଅଯଥା ହାର୍ଟ କରିବା ଦରକାର ନାହିଁ। ଆଉ ବଞ୍ଚିଲେ ବହୁତ ଶୁଣନ୍ତି।
ସେ ବନେଇକି
କଟକର ସବୁ ଗୋଟେ VIP ହେଇଥିବ।
ସୁଟ କାର୍ଯ୍ୟକ୍ରମ ଲୋବୁ ତାର ଫଟୋ ଉଠଉଛି, ଶନି ଆମର କ୍ୟାମେରାମ୍ୟାନ୍। ବାସ୍ ଏଇଗୋଟାକୁ ତ ଦେଖିବାକୁ ଲୋକ ଆସନ୍ତି। ଆଉ ଲୋକ କ୍ରାଉଡ୍ ଦେଖ ଭାଇ। ସନିଆ ପଳେଇ ଯାଇଛି ଆମର ଫଟୋ ଉଠେଇବାକୁ। ଏ
ବାପରେ,
ଯିଏ ବସିବାକୁ ତାକୁ ଆଗେ ଟିକେ ଦେଖିଦେ, ତାପରେ ବସିବ।
କମେଇବ। ହଁ, କମାଅ।
100 रुपया। ଓ ନା ନା, ଆଉ ଟିକେ, ଆଉ ଟିକେ।
ଜବରଦସ୍ତ।
ହଁ, ସେତିକି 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 ଥାଉ, ସେତିକି ଥାଉ।
ଦେଇକି ମାନେ ମ୍ୟାନେଜ କରିବ ତମେ ନା, ମୁଁ ଏଠି ଦେଖେଇବି।
ଏଇଟା ସାଙ୍ଘାତିକ।
ତମେ ବ୍ଲଗର, ତମେ କରିବ ନା ମ୍ୟାନେଜ।
ମତେ ଦବ ସର୍ଟ ସର୍ଟ।
ଏରା ଛୋଟବେଳେ ସବୁ ବୁଲୁଥିଲେ,
କିନ୍ତୁ ଆଗେ ବଢିଆ ମଜା ଲାଗେ ଆ ଦେହରେ ବୁଲିବାକୁ।
ବଡ଼ ହଉଥିଲା। ଏଇଥିରୁ 10 ଟଙ୍କା ଗୋଟାକ,
ଆଉ ଏ 60 ଟଙ୍କା ନା 100 ଟଙ୍କା ବୋଧେ?
60 ଟଙ୍କା, 760 ଟଙ୍କା, 6ଟା ବେଲୁନ ନେଇଯିବ, 10 ଟଙ୍କା, 100 ଟଙ୍କା।
100 ଟଙ୍କା, 100 ଟଙ୍କା ସେଇଟା। ହଁ, ଏଇ ଦେଖୁଛ ଏମିତିଆ
ଆହୁରି ବାବା
ଏଇଟା ତମେ ସେ ବେଲୁନ ଧରିକି ଆଣି ଭିଡ଼ିଓ ବନେଇଦେଲ।
କୋଉ ବେଲୁନ? ହଁ, କହ ଭାଇ ବେଲୁ।
ଗୋଟେ। ହଁ, କହିବ ଭାଇ ଟିକେ ଦେଲ, ଆମେ ତମ ଭିଡ଼ିଓ ବନେଇଦେଲୁ, ତମ ଫଟୋ ଫଟୋ ଦେଲ।
ଆଉ ବେପାର କଲେ ନା କ'ଣ ଇଏ? ଏ ଶଳା। ଓ ଭାଇ ରାମଦୋଳି, ତ ମୁଁ ପୁଣି ଆସିଥିଲି, ଆଉ ପୂର୍ବରୁ ଥରେ ଆଇଥିଲି, ପୁଣି ଆସିଲି ବୁଲିବା ପାଇଁ।
ଏଇ ଗୋଟେରେ ମୁଁ କହୁଥିଲି ବସିବାକୁ।
କୋଉଥିରେ?
କହିଦଉନ, କହ ମୁଁ ରାମଦୋଳି ବସିଥିଲି କିନ୍ତୁ ଭିଡ଼ିଓ କରିପାରିନଥିଲି।
ଓ ଏଇ ଯୋଉଟା ଏ ଯୋଉ ଝୁଲୁଛି ହାର୍ମରଟା, ଇଲୋ ବୋପା, ଝୁଲେଇବୁ।
ଭଲ ଭଲ ହଉଛି। ଇଲୋ ବହୁତ ଦରକାର।
ଏଇଟା ହାରମର।
ହଁ
ହଁ, ନା ନା, ଇଏ ଓ ଆମର ବାଲିଯାତ୍ରା ସେଇଟା, ଏଇଟା ରଥ ଇଏରେ ସେଇଟା ପଡ଼ିଥିଲା, ଏଇ ଛୋଟିଆ।
ହଁ,
ଏଇଟା ବହୁତ ବଡ଼ ହେଇଯାଉଛି।
ଆରେ ବିରାଟ।
ଏଥିରେ ସେଫ୍ଟି ନାହିଁ। ଆଉ ଗୋଟା ଅଛି ତାପରେ ବା ସେଫ୍ଟିଟା ଅଛି, ତା ମୁଣ୍ଡଟା ଅଛି, ଆରାମସେ। କିରାଙ୍ଗ ଓଡ଼ିଶା, କିରାଙ୍ଗ ଓଡ଼ିଶାକୁ ଆସୁଛ ମାନେ ବୁଲିବାକୁ। ଆଉ ଏଠି ସବୁ କାଳୀ ଆଉ ସବୁ ପରଶୁରାମ ଫରଶୁରାମ ସବୁ ହେଇଛନ୍ତି, ଦେଖିଦେବ।
ଏଇଟା କଣ ରୋବୋଟ ଆ ଭିତରେ?
କାଇଁ ବାଲିଯାତ୍ରା ରୋବୋଟ। ତ ଭାଇ ଏଇଟା ହଉଛି ବୋଇତ, ଦେଖିଦେ, ବୋଇତ ବି ଦେଖା ହେଇନଥିଲା।
ଚାଲୁନ ଏଇପଟେ ଠିଆ ହେଇକି ଟିକେ।
ଏଇଟା ମାନେ ଏଇଟା ତ ଗଭର୍ଣ୍ଣମେଣ୍ଟର, ସେଣୁକରି ଟାଇମ୍ ହେଇଗଲା ନା, ସେମାନେ ବାହାର କରିଦେଉଛନ୍ତି। ଭାଇ ଯାଇ ହେଲାନି, ଲସ୍ ହେଇଗଲା। ଆଉ ଡାଇନୋସର ଦେଖିଦେବା, ଗଭର୍ଣ୍ଣମେଣ୍ଟର ଟାଇମ୍ ହେଇଯାଇଛି ନା, ଗଭର୍ଣ୍ଣମେଣ୍ଟ ଟାଇମ୍ ଅନୁସାରେ ସେମାନେ ବନ୍ଦ ବାନ୍ଦ କରିଦେବେ। ବାବାରେ ଡାଇନୋସର।
ସତ ଦିଆ ରଥ ଚକ ନା, ପୁରା ସତ ରଥ।
ହଁ, କାଇଁ ରଥ ଚକ
ସତରେ ପୁରା ପୁରୀର ଲେଖା ହେଇଥିବା ଜୋତା।
ବଳଭଦ୍ରଙ୍କର, ସୁଭଦ୍ରାର ଆଉ ଜଗନ୍ନାଥଙ୍କର ହେଇଥିବ। ଆଉ ତ ଧୀରେ ଧୀରେ ଟାଇମ୍ ହେଇଗଲାଣି, ତେଣୁକରି ଲୋକଙ୍କୁ ବାହାର କରିଦେଉଛନ୍ତି ଧୀରେ ଧୀରେ। ଆଉ ଟାଇମ୍ ଥିଲା 10ଟା, 10ଟା ଉପରେ ହେଇଗଲାଣି, ତେଣୁକରି ଗୋଟେ ଗୋଟେ ଲୋକଙ୍କୁ ବାହାର କରିଦେଉଛନ୍ତି। ଆଉ ବାବାରେ କାଳିକା, ପରଶୁରାମ, ଦୁର୍ଗା, ଲକ୍ଷ୍ମୀ, ରାବଣ।
ଆଉ ଟିକେ ଜଲ୍ଦି ଆସିଲେ ଭଲ ହେଇଥାନ୍ତା। ଭର୍ଚୁଆଲ ଶୋ ହଉଥିଲା ସେପଟେ।
କୋଉ ପଟରେ ହଉଥିଲା?
ଓ ୟା ଭିତରେ ଏ ଯୋଉ ମୁହଁରେ ଲଗେଇବ, ଧରେଇବେ, ଗନ୍ ଫନ୍ ମାରିବ, ଯୋଉ ଗେମ୍ ପୁରା ଓରିଜିନାଲ ଭଳିଆ, ଯୋଉ ପୁରା ମୁହଁରେ ଗୋଟେ ଲଗେଇବନି, ଯୋଉ ପ୍ରୋଜେକ୍ଟର ସେଗୁଟା।
ହଉଥିଲା ଆଉ ଆଚ୍ଛା ଆଚ୍ଛା, ଆଉ ଜାଣିଛି, ଆଉ ଆର ବର୍ଷ ଆସିବେ। ଆଉ ଏଠି ପରଶୁରାମ ସବୁ ହେଇଛନ୍ତି, ଆଉ ଦୁର୍ଗା ଫୁର୍ଗା ସବୁ ହେଇଛନ୍ତି ନା। ଏଇଟା ମୁଁ ଦେଖିନଥିଲି, ଏଇଟା ବି ଉଣ୍ଡାଳୁଥିଲି ମୁଁ। ତ ସେପଟେ ଯିବା ଟିକେ ତା ଭିତରେ
ଏଇ ଆରି ଭିତରେ ରହୁଥିଲା, ଆରି ଭିତରେ ଦେଖିବ, ସେ ପ୍ୟାକିଂ କଲେଣି, ଦେଖିବ ଆସୁନା।
ତାଙ୍କୁ କହିବା ଏଥର ଏଠି ଖୋଲିକି ଦିଅ। ଭାରତ ମସଲାର କାର୍ଯ୍ୟକ୍ରମ ଦେଖିବା, ଭାରତ ମସଲା ଟିକେ ବୁଲି ଆସିବା ଭିତରେ କେମିତି କ'ଣ ହେଇଛି। ଭାରତ ମସଲା ଆମେ ଦେଖେଇ ନଥିଲୁ ଆଉ ଗୋଟେ ଭିଡ଼ିଓରେ। ଭାରତ ମସଲା ଟିକେ ବୁଲିଯିବା। ଆଉ ଏଠି ଗେମ୍ ଖେଳ ଚାଲିଛି। ଆରେ ବା, ମ୍ୟୁଜିକ୍ ଚେୟାର ଖେଳୁଛି ଖେଳ। ଆରେ ଭାଇ ସାଂଘାତିକ ଖେଳ।
ତ ଝିଅ ପଡ଼ିଗଲା, ତ ଟିକେ ମନ ଦୁଃଖ କରିବନି।
ଆରେ ପୁରା ସୁନା ଭଳିଆ ସାଂଘାତିକ ଦେଖାଯାଉଛି। ତ ଭାରତର ସବୁ ଭାରତ ମସଲାର ଜିନିଷ ମିଳୁଛି, buy one get one offer ଚାଲିଛି। ଏଠି ବି ଜଗନ୍ନାଥ ହେଇଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏଠି ହେଇଛନ୍ତି, ଏଠି ବି ସାଂଘାତିକ ହେଇଛନ୍ତି। ସେପଟରେ ରୁଚି, ଏପଟରେ ଭାରତ। କଣ୍ଟେଷ୍ଟ ପୁରା ହେଭି ଆଉ ନା।
ଓଇ ସେପଟେ
ଏପଟରେ ରୁଚି, ଏପଟରେ ଭାରତ ମସଲା, ହେଭି କଣ୍ଟେଷ୍ଟ ଆଉ।
ଜଣ କଣ୍ଟେଷ୍ଟ ଲାଗି ସାମ୍ନା।
କିନ୍ତୁ ଆର ଡେକୋରେସନଟା ଭଲ ଲାଗୁଛି ଆର ନା। ଫାଇନାଲି ଆମର ବୁଲାବୁଲି ସରିଗଲା ଏବେ। ତ ଏବେ ଆମେ ଚାଲିଲୁ ଘରକୁ, ଖାଇବା ପିଇବା ହେଇନି। ଆମେ ବାଟରେ ଦେଖିବୁ କୋଉଠି ହୋଟେଲ ଫୋଟେଲ ଅଛି, ଖିଆ ପିଆ ହବ। ଆଉ ଦେଖିବା ଯଦି ହୋଟେଲ ଥିଲା ଖାଇବା, ନହେଲେ ଉପାସରେ ଘରକୁ ଯିବୁ ଆଉ। କାହିଁକିନା ଏଠି କିଛି ଖାଇବାକୁ ବି ଭଲ ଲାଗୁନି, କାହିଁକିନା ଧୂଳି ଫୁଳି ଉଡ଼ୁଛି, ଖାଇବାକୁ ଭଲ ଲାଗୁନି, ଆଉ ଏଠି ଖାଇହେବନି। ତେଣୁକରି ଆମେ ଚାଲିଲୁ, ଗାଡ଼ିଟା ବାହାର କରି ଯିବା ଆଉ। ଚାଲ ଦେଖିବା ଯଦି ଖାଇବାକୁ ମିଳିଲା ଖାଇବା, ନହେଲେ ନାହିଁ ଉପାସ।